ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ପାଖରେ ଜଣେ ଅଛନ୍ତି ଓଲିଉଡ ସୁନ୍ଦରୀ ମିସ୍ କୁକିସ୍। ଆଜି ପେପରରେ ପଢ଼ିଥିଲି ଗୋଟେ ସୁନ୍ଦରୀ ଝିଅ, ମାନେ ସୁନ୍ଦରୀ କନ୍ୟାଙ୍କ ସହିତ ଆଜି ଦେଖା ହବ ବୋଲି ପେପରରେ ପଢ଼ିଥିଲି। ଆଜି ସତ ହେଇଗଲା।
ସିଏ ଆଜି ଧୋବ ଫର ଫର ଅବସ୍ଥାରେ ଆସିବ ଡ୍ରେସ୍ ପିନ୍ଧିକି ଆଉ ପ୍ୟାର ସେ କହିବ, "ହେ ଶ୍ରୀରାମ", ଏମିତି କହିବ ନା? ଶ୍ରୀରାମ ଭାଇ କହିବନି ୟା ତ?
ଭାଇ କହିବନି।
ବାସ୍।
ଭାଇ କହିଲେ
ନାଇଁ।
ବହୁତ ବଢିଆ ଲାଗୁଛ, ଯେମିତି ଲାଗୁଛି ଝିଅ ନୁହେଁ ତୁ ଅପ୍ସରୀ, କରିଲୁ ମୋର ମନ ଚୋରି।
କୋଉଠି ଥିଲେ ଶ୍ରୀରାମ ଏପର୍ଯ୍ୟନ୍ତ ମତେ ଏତେ ସ୍ପେଶାଲ ଫିଲ୍?
ତମ ପାଇଁ ଆସିଲି।
Oh my goodness.
Producer ମୋର ବାନ୍ଧବୀ ମତେ ଫୋନ କରି ନାହାନ୍ତି, ମୁଁ ଆସି ପହଞ୍ଚିଲି, ଖାସ କରି ତମ ପାଇଁ ଆସିଲି।
ଯାହା ହଉ, ମୋ ପାଇଁ ଏଇଟା ବହୁତ ବଡ଼ କଥା କି ସମସ୍ତେ ଏତେ ମାତ୍ରାରେ ଆସି ପ୍ରେଜେଣ୍ଟ ଅଛନ୍ତି, ତମେ ବି ଆସିଛ ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ଯେ ଆମେ ଯେଉଁ ପ୍ରଚେଷ୍ଟାରେ ଅଛୁ ସେଇଟା ଆମ ଓଡ଼ିଶାବାସୀ ସମସ୍ତଙ୍କ ପାଇଁ। ଖାଲି ଏଇଟା ଆମେ ମୁଭି କରିକି ଗୋଟେ ପ୍ରଫିଟ୍ ପାଇବୁ ବୋଲି ଆମେ ଜାଣିନୁ। ଆଜି ଆମ ଇଣ୍ଡଷ୍ଟ୍ରିର ଯେଉଁ ହାଲତ, ଆପଣମାନେ ଓଡ଼ିଆ ମୁଭି ଦେଖିବା ପାଇଁ ପସନ୍ଦ କରୁନାହାନ୍ତି, କିନ୍ତୁ ଆମେ ବହୁତ ଆଗରୁ ପ୍ଲାନ୍ କରିକି ଥିଲୁ ଯେ ଆମ ଦର୍ଶକମାନଙ୍କ ପାଇଁ ଯଦି ବି କିଛି ଗୋଟେ କରିବୁ, ତାହେଲେ ବହୁତ ଭଲ କରିବୁ। ଦିଦି ଆକ୍ଚୁଆଲି ରଶ୍ମି ଢାଲ ଯିଏ ପ୍ରଡ୍ୟୁସର ଆଣ୍ଡ ନିର୍ମଲ ସାର୍, ଆଗରୁ ଗୋଟେ ମୁଭି ଆମେ ମାନେ କରିଥିଲୁ, ସ୍ମାଇଲ୍ ପ୍ଲିଜ୍ ମୁଭି, ଯେଉଁଟାକି ଆପଣମାନେ ଆଜି ପର୍ଯ୍ୟନ୍ତ ବି ମନେ ରଖିଥିବେ। ମୁଁ ବି ହେଇଥିଲା, ମୁଁ ବି ମନେ ରଖିଛି। ତ ବାକି ରହିଲା ତା ପରଠାରୁ କୋଭିଡ଼ ଆସିଲା, ସେ ବି ବହୁତ ଲସ୍ ହେଇଥିଲା। ସେଥିପାଇଁ ଆମେ ଡିସାଇଡ଼୍ କଲୁ କି ନାଇଁ, ଏବେ ଟିକେ ଷ୍ଟପ୍ ରଖିଦେବା। ବଟ୍ ଏବେ ଯେତେବେଳେ ଶେଷ କିଷାନ ଭାଇକୁ ମିଟ୍ ହେଇସାରିଲା ପରେ, ତାଙ୍କ ଲାଇଫ୍ର ଜର୍ଣ୍ଣିଟା ଟୋଟାଲ୍ ଆମେ ଶୁଣି ସାରିଲା ପରେ ଡିସାଇଡ଼୍ କଲୁ କି ଟୋଟାଲ୍ ସମସ୍ତେ ଗୋଟେ ହେଲ୍ଦି ଡିସ୍କସନ୍ ହେଲା। ସୁଶାନ୍ତ ମଣି ସାର୍ଙ୍କୁ ଆମେ ବାଛିଥିଲୁ ନିର୍ଦ୍ଦେଶକ ହିସାବରେ କି ସାର୍ କଲେ ଏଇଟା ବହୁତ ବଢ଼ିଆ କରିବେ, କାହିଁକିନା ମୁଁ ଜାଣିଛି ସେ ରିଅଲିଷ୍ଟିକ୍ ଷ୍ଟୋରି ଉପରେ କେତେ ବଢ଼ିଆ ସେ ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରନ୍ତି ଚଳଚ୍ଚିତ୍ରକୁ। ଯେମିତି ମୁଁ କରିଥିଲି ରକ୍ତତୀର୍ଥ, ସେଟା ବି ଆମ ଓଡ଼ିଆ ମାଟିର କାହାଣୀ ଥିଲା, ଏଇଟା ବି। ଆଉ ମୁଁ ଚାହିଁବି ଯେ ଆପଣମାନେ ଯେତିକି ଜାଣିଛନ୍ତି ଶେଷ କିଷାନ ଭାଇଙ୍କ ବିଷୟରେ, ଯାହା ବି ଇନ୍ସପାୟାର ହେଇଛନ୍ତି, ସେ ଜଷ୍ଟ 10%। ତାଙ୍କ ୱାଇଫ୍ଙ୍କ କହିବା ହିସାବରେ ଆମେ ସମସ୍ତେ ତାଙ୍କ ଲାଇଫ୍ ବିଷୟରେ ଜଷ୍ଟ ଗୋଟେ 10% ଜାଣିଛେ, ଆହୁରି 90% ଜିନିଷ ଅଛି। ତାଙ୍କ ଫ୍ରେଣ୍ଡସ୍ ବି ଆସିଛନ୍ତି, ତାଙ୍କର ପ୍ରିନ୍ସିପାଲ୍ ସାର୍ ବି ଆସିଛନ୍ତି, ତାଙ୍କର ସାଇଣ୍ଟିଷ୍ଟ ଫ୍ରେଣ୍ଡ ବି ଜଣେ ଆସିଛନ୍ତି। ସମସ୍ତଙ୍କ ପାଟିରୁ ଡିଫରେଣ୍ଟ ଡିଫରେଣ୍ଟ କଥା ଶୁଣିବା ପାଇଁ ମିଳିଲା, ତାଙ୍କ ଲଭ୍, ତାଙ୍କର ବାହାଘର। ଆଉ ମୁଁ ଅଛି ଏଥିରେ ଶେଷ କିଷାନଙ୍କର ୱାଇଫ୍ ସ୍ୱରାଜ ଅଛନ୍ତି, ଶେଷ କିଷାନ ହେଇଛନ୍ତି, ତାଙ୍କ ୱାଇଫ୍ଙ୍କ ଭୂମିକାରେ ଅଛି। ବାକି ରହିଲା, ଆମେ ଚେଷ୍ଟା କରୁଛୁ ଯେ ଆମେ ଗୋଟେ ଗିଫ୍ଟ ହ୍ୟାମ୍ପରଟେ ଆପଣଙ୍କୁ ଦେବୁ ବହୁତ ଜଲ୍ଦି, ଆଉ ଯେଉଁଟାକି ଆପଣମାନେ କେବେ ବି ଦେଖିଲା ପରେ ଯେଉଁ 2.5 ଘଣ୍ଟା 3 ଘଣ୍ଟା ମୁଭି ଦେଖିବେ, ରିଗ୍ରେଟ୍ ଫିଲ୍ କରିବେନି ଯେ ନାଇଁ, ଆଜ୍ ୟୁଜୁଆଲ୍ ଓଡ଼ିଆ ମୁଭି ଦେଖିକି ଯେମିତି ଲୋକ ଫ୍ରଷ୍ଟ୍ରେଟେଡ୍ ହେଇଯାଉଛନ୍ତି, ଯେମିତି ମାନେ ବ୍ରଷ୍ଟ ହେଇଯାଉଛନ୍ତି କି ନାଇଁ ୟାର, ଆମ 3 ଘଣ୍ଟା ପୁରା ବର୍ବାଦ ହେଇଗଲା, ସେମିତି ହେବନି। ସମସ୍ତେ ଜାଣିଛନ୍ତି ଶେଷ କିଷାନ ଭାଇଙ୍କର ଯେଉଁ ଷ୍ଟୋରି, ଯାହା ବି ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି, ତାଙ୍କୁ ଯେତିକି ବି ଭଲ ପାଇବା ମିଳିଛି, ଆଶୀର୍ବାଦ ମିଳିଛି, ଏଇ ମୁଭି ଜରିଆରେ ତାଙ୍କୁ ଆହୁରି ଲୋକ ଜାଣିବେ ତାଙ୍କ କରିୟରର ଜର୍ଣ୍ଣି ବିଷୟରେ। Without family, without finance support ସେ ଯେଉଁ ମାନେ ଜର୍ଣ୍ଣିଟା କ୍ରସ୍ କରିକି ଆସିଛନ୍ତି, ଯେଉଁ ସିଚୁଏସନ୍ ସେ ଫେସ୍ କରିଛନ୍ତି, ହୁଏତ ଆମେ ତାଙ୍କ ଜାଗାରେ ଥିଲେ ସେତିକି ପାରିନଥାନ୍ତେ। ସେଇଟା ଆଜିକାଲିକା ଜେନେରେସନ୍ ପାଇଁ ନିହାତି ଦେଖିବା ଦରକାର। ଯେମିତିକି ଏବେ ଦେଖୁଥିବ 12 ଫେଲ୍ ମୁଭି ଆସିଲା, ବହୁତ ଭଲ ଲାଗିଲା, ସେଟା ମୋର ରିସେଣ୍ଟ ଫେଭରେଟ୍। ତ ମୁଁ ରିଷ୍ଟାର୍ଟ। ତ ୟେସ୍, ଆମେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏବେ ଯେମିତି ଦମନ ମୋତେ ବହୁତ ଭଲ ଲାଗିଥିଲା। ବାକି ରହିଲା, ଆଶା କରୁଛୁ, ବହୁତ ପଜିଟିଭ୍ ହୋପ୍ ନେଇକି ଅଛୁ। ବାସ୍, ସମସ୍ତଙ୍କୁ, ଆମ ମିଡ଼ିଆ ଭାଇମାନଙ୍କୁ ବି ରିକ୍ୱେଷ୍ଟ ରହିବ କି ଏମିତି ଆମକୁ ସପୋର୍ଟ କରନ୍ତୁ, ଆପଣମାନଙ୍କ ପାଖରେ ଆମ ମୁଭିର ଅପଡେଟ୍ ଦିଅନ୍ତୁ। ଆମେ ଆପଣମାନଙ୍କ ପାଇଁକି ହିଁ ମୁଭିଟା କରୁଛୁ। ବାସ୍, ଆଶୀର୍ବାଦ ଦରକାର।
ଆଚ୍ଛା, କେତେ ଖୁସି ଲାଗୁଛି ଓଡ଼ିଶାର କାହାଣୀକୁ ନେଇକି ପ୍ରେଜେଣ୍ଟ କରିବା, ନିଜକୁ ପୁରା ତିଆରି କରିବା କେତେ ଡିଫିକଲ୍ଟ ରହୁଛି ତମ ପାଇଁ?
ମୁଁ ଯେତେବେଳେ ହିନ୍ଦୀ ମୁଭିଜ୍ ଦେଖେ କି ତେଲୁଗୁ ମୁଭିଜ୍ ଦେଖେ, ତାହେଲେ ଭାବେ, ମୁଁ କହିବି ଆମ ଓଡ଼ିଶାରେ ବି ତ ବହୁତ ସାରା କାହାଣୀ ଅଛି। ଆମ ଓଡ଼ିଆ ମାଟିର ପୁଅ କି ଝିଅ ବହୁତ ଜଣ ଅଛନ୍ତି ଯେଉଁମାନେ କି ଦେଶ ବିଦେଶରେ ନାଁ କମେଇଛନ୍ତି, ଆମମାନଙ୍କୁ ଗର୍ବ ଅନୁଭବ ହେଇଛି ତାଙ୍କମାନଙ୍କର ଷ୍ଟୋରି, ତାଙ୍କ ଲାଇଫ୍ ବିଷୟରେ ଜାଣିକି। ତାହେଲେ ଆମେମାନେ କାହିଁକି ଚେଷ୍ଟା କରିବା ଦରକାର ନାହିଁ? ବହୁତ ସାରା ଆମେମାନେ ମୁଭିଜ୍ ଦେଖୁଛେ ଓଡ଼ିଆରେ ହେଉଛି, ତାହେଲେ ଏମିତି କାହିଁକି ନୁହଁ? ତ ଗୋଟେ ବହୁତ ଦିନର ଭାବିବା ପରେ ଆମେ ହୁଏତ ବର୍ଷେ ହେଲାଣି ଏ ପ୍ରୋଜେକ୍ଟ ପାଇଁକି ସ୍କ୍ରିପ୍ଟ କାମ ଚାଲିଛି। ଶେଷ ଭାଇ ସବୁବେଳେ ତ ପ୍ରେଜେଣ୍ଟ ରହିପାରୁନାହାନ୍ତି ଓଡ଼ିଶାରେ, ସେ ଜର୍ମାନୀରେ ରହୁଛନ୍ତି ସିଏ ଆଉ
ରିଅଲ ଲାଇଫରେ ତାଙ୍କର ପତ୍ନୀ ବହୁତ ସୁନ୍ଦରୀ।
ହଁ।
ରିଅଲ ଲାଇଫରେ ମଧ୍ୟ ସୁନ୍ଦରୀ।
ସେଇଟା ବାସ୍ ଶ୍ରୀରାମ କହୁଛନ୍ତି, ସେଇଟା କିଛି ନୁହଁ। ମୁଁ ଚେଷ୍ଟା କରିବି ତାଙ୍କ ରିଅଲ୍ ଲାଇଫକୁ ଆମେମାନେ ଆପଣମାନଙ୍କ ସାମ୍ନାରେ ସେତିକି ରିଅଲିଷ୍ଟିକ୍ ୱେରେ ପ୍ରେଜେଣ୍ଟ କରିପାରିବୁ ଯେମିତି।
Thank you so much Kuki, ତମର ବହୁମୂଲ୍ୟ ଟାଇମ୍ ଦେଲ। ଏବଂ ସ୍ୱରାଜ ବାବୁଙ୍କ ପାଇଁ କ'ଣ କହିବାକୁ ଚାହିଁବେ?
ପ୍ରଥମ ଥର ପାଇଁ ଆମେ କାମ କରିବୁ। ଆଗରୁ ଦେଖା ହେଇଛୁ ଆୱାର୍ଡ଼ ଫଙ୍କସନ୍ରେ। ମୁଁ ତାଙ୍କ କାମ ବହୁତ ସାରା ଫିଲ୍ମ ଦେଖିଛି। ବାକି ରହିଲା, ଏକ୍ସାଇଟେଡ଼ ଅଛି, ନର୍ଭସ୍ ବି ଅଛି। ସମସ୍ତଙ୍କର ଗୋଟେ ଗୁଡ୍ ଟିମ୍ ୱାର୍କ ଆମେ କାମ କରିବୁ। ବାକି ରହିଲା, ଆମେ ସମସ୍ତେ ବେଷ୍ଟ ଦେବୁ। ଆଉ ସ୍ୱରାଜଙ୍କ ସହିତ କ'ଣ କହିବି, ଏଇଟା ପ୍ରଥମ କାମ, ଭଲ ହିଁ ହଉ, ସମସ୍ତେ ବହୁତ ପସନ୍ଦ କରନ୍ତୁ ଆମର କେମିଷ୍ଟ୍ରି, ଆମର ଚଳଚ୍ଚିତ୍ର, ଆମର ଟୋଟାଲ୍ ଟିମ୍ ୱାର୍କ। ମାନେ ବାସ୍ ଭଗବାନଙ୍କ ଦୟାରୁ କେମିତି ଆପଣମାନଙ୍କ ସମସ୍ତଙ୍କ ପାଖରେ ପହଞ୍ଚି ଯାଉ।
Thank you so much, Cookie, ତମର ବହୁମୂଲ୍ୟ ଟାଇମ୍ ଦେଲ and wish you all the best.
Thank you so much. ତମକୁ ବି ବହୁତ ବହୁତ ଧନ୍ୟବାଦ, ଏତେ ବାଟରୁ ଆସିଛ।
ବସରେ ବସ ଆସିଲି, ବାଇକ୍ ମୋ ଖରାପ ହେଇଗଲା, ବସରେ ବସିକି ଆସିଲି।
ବହୁତ ବହୁତ ଧନ୍ୟବାଦ। ଏମିତି ହିଁ ଆମର ଇଚ୍ ଆଣ୍ଡ ଏଭ୍ରି ପ୍ରେସମିଟ୍ରେ ତମେ ହିଁ ଫର୍ଷ୍ଟ ଆସ ଆଉ ଦର୍ଶକମାନଙ୍କ ପାଖରେ ଏମିତି ଆମର ବାର୍ତ୍ତା ପହଞ୍ଚାଅ। ବାସ୍, ଆମକୁ ଆଉ କିଛି ଦରକାର ନାହିଁ। Thank you.